ହାଏ ଫ୍ରେଣ୍ଡସ୍, ସୁନ୍ଦର ଛୋଟିଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ଆଜିର ବ୍ଲଗ୍ ଟିକେ ଦୁଃଖପୂର୍ଣ୍ଣ ରହିବ। ଏଇଥିପାଇଁ ଦୁଃଖପୂର୍ଣ୍ଣ ରହିବ କି କାରଣ ଯେତେବେଳେ ଆମେ ଖୁସି ହେଇଥାଉ, ନାଚ ଗୀତ ଭିଡ଼ିଓ ଅପଲୋଡ଼ କରାହେଇଥାଏ। କିନ୍ତୁ ଆମେ ଯେତେବେଳେ ଦୁଃଖ ହେଇଥାଉ, ସେତେବେଳେ ନାଚ ଗୀତ ଆମେ କେବେ କରିପାରୁନା। ହଁ, ଖୁସି ହେଇକି ଅବଶ୍ୟ ହସିବାର ଚେଷ୍ଟା କରୁ, ଯାହାକି ଡୁପ୍ଲିକେଟ୍ ହସ ଥାଏ। ମୁଁ ଏଇଥିପାଇଁ ଆଜିର ବ୍ଲଗ୍କୁ ଦୁଃଖପୂର୍ଣ୍ଣ ବ୍ଲଗ୍ ବୋଲି କହିଲି। ଆମେମାନେ ଘରକୁ ଆସିଛୁ ମାଆଙ୍କର ଚିକିତ୍ସା କରିବା ପାଇଁ, କାରଣ ମାଆଙ୍କୁ ବ୍ଲଡ଼ ପ୍ରେସର ପାଇଁ, ହାଇ ବ୍ଲଡ଼ ପ୍ରେସର ସମସ୍ୟା ଅଛି। ତାଙ୍କ ବୟସ ଯେହେତୁ ଢଳି ଯାଇଛି, ଆମ ପାଖରେ ସେତିକି ଅର୍ଥ ନାହିଁ କି ଆମେ ତାଙ୍କୁ ଏଲୋପାଥିକ୍ ବାଲା ଟ୍ରିଟମେଣ୍ଟକୁ ଆପଣେଇବୁ। ଆଉ ଯଦି ବି ଆମ ପାଖରେ ବହୁତ ଗୁଡ଼ାଏ ଟଙ୍କା ଥାନ୍ତା, ତଥାପି ମାଆଙ୍କୁ ନେଇକି ମୁଁ ଏଲୋପାଥିକ୍ ବାଲାଙ୍କ ପାଖରେ ତାଙ୍କ ଜୀବନକୁ ବଳିଦାନ ଦେଇପାରିନଥାନ୍ତି। କାରଣ ଦୁନିଆର ସବୁଠାରୁ ଯଦି ଭୟଙ୍କର ଟ୍ରିଟମେଣ୍ଟ କିଛି ଥାଏ, ସେ ହେଉଛି ଏଲୋପାଥିକ୍। ତେଣୁ ମୁଁ ଜାଣିଶୁଣି ମାଆଙ୍କ ଜୀବନକୁ କେବେ ତ ମୁଁ ମାନେ ବିପଦରେ ପକେଇବି ନାହିଁ। ସେଇଥିପାଇଁ ଡକ୍ଟର ବିଶ୍ୱରୂପ ରାୟଙ୍କର ଏକ ଡାଏଟ୍, ସବୁଠାରୁ ଫେମସ୍ ଡାଏଟ୍, ଯେଉଁଟାକି DIP diet. ବାସ୍ତବରେ ତାହା ତାଙ୍କର ସ୍ୱ ଆବିଷ୍କାର ଜିନିଷ ନୁହେଁ, ତଥାପି ବି ସିଏ ଭାରତବର୍ଷରେ ତାକୁ ସିଏ ପ୍ରଚାର ପ୍ରସାର କରିଛନ୍ତି DIP ଡାଏଟ୍କୁ। ସୋ ସେଇଥିପାଇଁ ଦେଖନ୍ତୁ, ମୋ ହାତରେ ଅଛି ଫଳ। ସେ DIP diet ଅନୁସାରେ ତାଙ୍କ ୱେଟ୍କୁ ନେଇକି ସେଇ ହିସାବରେ ଏ ଡାଏଟ୍ ଦିଆଯାଇଥାଏ। ତେଣୁ ମାଆଙ୍କ ପାଇଁ ହେଉଛି ତାଙ୍କର ବଡ଼ିର ୱେଟ୍ ଅଛି 55 କେଜି, କିନ୍ତୁ ମୁଁ ତାଙ୍କୁ 55 କେଜି ଅନୁସାରେ ତାଙ୍କୁ 500, 550 ଗ୍ରାମ ଫଳ ତାଙ୍କୁ ଦେବାର ଅଛି। କିନ୍ତୁ ମାଆଙ୍କୁ ମୁଁ 600 ଗ୍ରାମ ଫଳ ଦେଉଛି। ଆକୁ ମୁଁ ଏବେ ୱେଟ୍ କରିବାକୁ ଯିବି। ମୁଁ ଏତିକି ଜିନିଷ, ଚାରି ପ୍ରକାର ଫଳକୁ ଏଇଠି ବାଛିଛି ମୁଁ। ଦେଖନ୍ତୁ, ଚାରି ପ୍ରକାର ଫଳ। ଏକ ତ ଗୋଟେ ଏଇ କମଳା ଟାଇପ୍ର ଦେଖାଯାଉଛି, ତାପରେ ଗୋଟେ ସେଉ, ତାପରେ ଆଉ ଗୋଟେ ଅଲଗା ବାଲା ସେଉ ଗୋଟେ, ତାପରେ ଇଏ ହେଉଛି ପିଜୁଳି। ଏଇ ଚାରି ପ୍ରକାର ଫଳକୁ ମାଆଙ୍କ ପାଇଁ ମୁଁ ଆଜି ଓଜନ କରିବି। ଓଜନ କଲା ପରେ କେତେ ଗ୍ରାମ ହେଉଛି, ସେ ଅନୁପାତରେ ମାଆଙ୍କୁ ଖାଇବାକୁ ଦିଆହେବ। ମାନେ ତାଙ୍କ ବଡ଼ିର ଅବସ୍ଥା ଯାହା ମୁଁ ଦେଖିଲି କି ତାଙ୍କୁ ଯଦି ମେଡ଼ିସିନ ଫର୍ମରେ ଆମେ ତାଙ୍କୁ ଟ୍ରିଟମେଣ୍ଟ କରିବା, ବହୁତ ଗୁଡ଼ାଏ ଟଙ୍କା ଲାଗିବ, ପ୍ଲସ୍ ମେଡ଼ିସିନର ସାଇଡ଼୍ ଇଫେକ୍ଟ ପାଇଁ ବିଚରା ସେ ତାଙ୍କ ମାଇଣ୍ଡ ଖରାପ ହେଇଯିବ। କାରଣ ତାଙ୍କ ବଡ଼ିରେ ବିଭିନ୍ନ ପ୍ରକାର ମେଡ଼ିସିନ ଦରକାର। ଏକ ତାଙ୍କ ବଡ଼ିରେ ବ୍ଲଡ଼ ନାହିଁ, ତାଙ୍କ ଧାତୁର ପ୍ରୋବ୍ଲେମ୍ ତାଙ୍କ ବଡ଼ିରେ ଅଛି, ପୁଣି ତାଙ୍କର ମୁଣ୍ଡ ବଥା ବାର ବାର ରହୁଛି, ପେଟରେ ଗ୍ୟାସ୍ ବାରମ୍ବାର ରହୁଛି, ବଡ଼ି ୱିକନେସ୍ ହେଇଯାଇଛି, ତାପରେ ହାଇ ବ୍ଲଡ଼ ପ୍ରେସର ସମସ୍ୟା ବଢ଼ିଯାଇଛି। ଗାଁ ମାନଙ୍କରେ ବିଶେଷ କରି ଶାଗ ଖାଇବା ବ୍ୟତୀତ ଆଉ କିଛି ଖାଇବା ଜିନିଷ ମିଳେ ନାହିଁ। କିଏ କେତେବେଳେ ମାଛ ମାଂସ କରି ଖାଇଦିଅନ୍ତି, କେତେବେଳେ ଶୁଖୁଆ କରି ଖାଇଦିଅନ୍ତି। ତ ପନିପରିବା ଜାତୀୟ ଜିନିଷ ଗୁଡ଼ାକ ବହୁତ କମ୍ ଖାଆନ୍ତି ଗାଁ ଲାଇଫ୍ରେ। ସେଇଥିପାଇଁ ହିଁ ତାଙ୍କ ଜୀବନରେ ମଧ୍ୟ ଏମିତି ବ୍ଲଡ଼ ପ୍ରେସର ସମସ୍ୟା ବଢ଼ିଛି। କିନ୍ତୁ ଏ ଫଳମୂଳ ଯେବେଠୁ ଖାଇବା ଷ୍ଟାର୍ଟ କଲେଣି, 2-4 ଦିନ ହେଲାଣି, ତାଙ୍କ ବହୁତ ଫ୍ରିରେ ବୁଲାଚୁଲା କରୁଛନ୍ତି, ତାଙ୍କ ଦେହ ବି ଠିକ୍ଠାକ୍ ଲାଗୁଛି। ସବୁ ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ରୂପରେ ଡକ୍ଟର ବିଶ୍ୱରୂପ ରାୟଙ୍କୁ ବହୁତ ଧନ୍ୟବାଦ ଦେବି କି ତାଙ୍କର ଟ୍ରିଟମେଣ୍ଟକୁ ମୁଁ ଆପଣେଇଛି, ସେ ଅନୁପାତରେ ମାଆଙ୍କ ଟ୍ରିଟମେଣ୍ଟ ଜାରି ରଖିଛି। ଦେଖାଯାଉ ଭଗବାନ କେତେ ଦୂର ସପୋର୍ଟ କରୁଛନ୍ତି। ଆମେ ଠିକ୍ କର୍ମ କରିବା ତ ଆମକୁ ସଠିକ୍ ଫଳ ନିଶ୍ଚିତ ରୂପରେ ମିଳିବ। ଯଦି ଆପଣମାନେ ବ୍ଲଗ୍ରେ ଦେଖିବାକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ରୂପରେ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ। ଆମେ ଆଗକୁ କ'ଣ କ'ଣ କେମିତି ମାଆଙ୍କ କେଉଁ ପ୍ରୋସେସ୍ରେ ଟ୍ରିଟମେଣ୍ଟ କରୁଛି, ଆପଣମାନେ ବି ଦେଖିବେ। ଆମ ଫ୍ୟାମିଲି ସହିତ ଯୋଡ଼ି ହେଲେ ଆମେ ନିଶ୍ଚିତ ରୂପରେ ଖୁସି ହେବୁ। ବର୍ତ୍ତମାନ ଯିବା ଟିକେ ୟାକୁ ଓଜନ କରିବା ପାଇଁ। ପାଖରେ ଆମ ଭେଣୀଙ୍କର ଦୋକାନ ଅଛି। ଘରେ ଦେଖନ୍ତୁ ଅଛି ମିଟୁ, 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 ମିଟୁ। ଇଏ ସକାଳ ସକାଳ ତା ଖାଇବା ତାକୁ ଦିଆଯାଇଛି। ଏକ ତ ଟପ୍ ବିସ୍କୁଟ ଗୋଟେ ଦିଆଯାଇଛି, ତା ଦୁଇଟା ଦିଆହେଇଛି, କୁନ୍ଦୁରି ଦିଆହେଇଛି, କାଲିକାର ଭାତ ଦିଆହେଇଥିଲା, ତାକୁ ଏକ୍ସଚେଞ୍ଜ କରାହେଇନି, ପାଣି ଦିଆହେଇଛି। ଇଏ ହେଉଛି ଆମର ଭଞ୍ଜା ଛୁଆଙ୍କର ବୁଦ୍ଧି, କାରଣ ସିଏ ଏତେ ପାଗଳ ହେଇଯାଇଛି ମାନେ ୟା ପାଇଁ ଯେ 3-4 ଦିନ ଖାଲି ଖାଇଲା ନାହିଁ ଠିକ୍ ସେ ବି, ସ୍କୁଲ ବି ଗଲାନି, କିଛି ଗଲାନି। କହିଲା ମୋତେ ଗୋଟେ ମିଟୁ ଆଣିଦିଅ, ନହେଲେ ମୁଁ କିଛି ଖାଇବିନି ପିଇବିନି। ତା ଜିଦ୍ ଗୋଟେ। ଯାହା ବି ଭଗବାନ ଦୟାରୁ ମିଟୁ ତ ବାହାର ମାର୍କେଟରେ ବିକ୍ରି ତ ବ୍ୟାନ୍ ହେଇଯାଇଛି। ସୋ ସେଥିପାଇଁ କୌଣସି ସାଙ୍ଗ ପିଲାଙ୍କ ପାଖରୁ ସେ 100 ଟଙ୍କା ଦେଇକି କିଣିକି ନେଇ ଆସିଛି। ପଞ୍ଜୁରୀ 200 ଟଙ୍କା ଆଉ ମିଟୁ ହେଉଛି 100 ଟଙ୍କା, 300 ଟଙ୍କା ଦେଇକି ତାର ଏଇ ଜିନିଷକୁ ନେଇକି ଆସିଛି। ଚલો, ବର୍ତ୍ତମାନ ଦୋକାନ ଟିକେ ଯିବା। ଜେଟ୍ରେ ଦୁ ମ୍ୟାମ୍। ଗାଁରେ ଦେଖନ୍ତୁ କେମିତି ସିଷ୍ଟମ୍ ଛେଳି। 470 ଗ୍ରାମ, 470 ଗ୍ରାମ ଏବେ ହେଇଛି, କିନ୍ତୁ ଏଇଟା ତ ଦରକାର ଆମକୁ 600 ଗ୍ରାମର ଦରକାର, କିନ୍ତୁ 470 ଗ୍ରାମ ଅଛି। ଆଉ କିଛି ଅଳ୍ପ ଟିକେ ଦେଇକି ତାକୁ ଆଡ଼୍ କରିଦେବି। ତ ଦେଖାଯାଉ କ'ଣ ହେଉଛି।
ତାଙ୍କର ଛୋଟିଆ ଗ୍ରୋସରୀ ସପ୍ ଦେଖନ୍ତୁ, ସେଇଠି ମୁଁ ୱେଟ୍ କଲି। ଏତିକି ଜିନିଷ ବାହାରିଲା, 550 ଗ୍ରାମ ବାହାରିଲା। 550ରୁ ଟିକେ ପାଞ୍ଚ ମାନେ 593 ଗ୍ରାମ, 600 ଗ୍ରାମ ଦେବାର ଥିଲା, ଟିକେ କମିଯାଇଛି ଆଉ। ତ ଏତିକି ହେଉଛି ବର୍ତ୍ତମାନ। କେତେ ଖାଇବ ମାନେ ଏବେଠୁ ସକାଳ ପାଖରୁ 12ଟା ପର୍ଯ୍ୟନ୍ତ ଏବେ ତାଙ୍କର ଖାଇବା ହେଉଛି ଏତିକି, ଆଉ କିଛି ଖାଇବେ ନାହିଁ। ଦିନ 12ଟା ପର୍ଯ୍ୟନ୍ତ ତାଙ୍କ ଖାଇବା ହେଉଛି ଏତିକି। ତ ଭୋକ ଲାଗିବନି କ'ଣ? ଧୀରେ ଧୀରେ ପେଟ ପୁରା ଡିଟକ୍ସ ହେଇଯିବ, ପୁରା ବଡି ପୁରା କ୍ଲିନ୍ ହେଇଯିବ, ତ ତାଙ୍କ ରୋଗ ବି ଛାଡ଼ିକି ପଳେଇଯିବ। ନେ ନିମୁ ଆମା ଜମ। ଏତିକି ଏତିକି ତାଙ୍କ ଖାଇବା ଦେଖନ୍ତୁ। ଆଉ ମାନେ 593 ଗ୍ରାମ ହେଲା, ଆଉ 600ରୁ ଟିକେ କମିଗଲା। ଆଉ ଯେଟରେ ଦୁମେ 12ଟା ଆଗେ ଜମା ମେନ୍ତେ ତ ଦୋକାନ ପାଖ ଟିକେ ପାଣି ପିଇଦେବା ସକାଳୁ, ଟିକେ ଉଷୁମ ଉଷୁମ ପାଣି। କିନ୍ତୁ ଆସିଲା ବେଳକୁ ବାବାଙ୍କର ଖାଇବା ଚାଲିଛି। ବାବା ବାବା ଚା ବାବା କେତେ ବଦମାସ ଅଛି ଦେଖ। ଖାଇବା ପାଇଁ ଗୋଟେ ତାଙ୍କର ଗୋଟେ ଝମେଲା ଗୋଟେ। ତାକୁ ଖାଇତେ ଦବ ମାନେ ଗୀତ ଶୁଣିବ, ଗପ ଶୁଣିବ, କେତେ ଝଗଡ଼ା କରିବ। ବାବା, ଏଇଠି ଦେଖ, ଏ ହାଏ କରିଦିଅ, ହାଏ କରିଦିଅ ବାବା। ଇଏ ହଉଛି ଆମର ଶୁଭମ। କହିଦିଅ ଗୁଡ୍ ମର୍ଣ୍ଣିଂ କହିଦିଅ।
ମର୍ଣ୍ଣିଂ କହିଦେ।
ତା ପାଇଁ ସକାଳ ସକାଳ ଶୁଭର ଖାଇବା ହଉଛି କ'ଣ ଦେଇକି ତୁମ ନିଜର ଖାଇବା?
କିଛି ଖାଇବା କରାହେଇନି, ବିସ୍କୁଟ ଦଉଛି।
ହେଁ, ଖାଲି ବିସ୍କୁଟ? କି ବିସ୍କୁଟ? କି ବିସ୍କୁଟ?
ସେ ବିସ୍କୁଟଟା
ସେଟା କ୍ଷୀର ବିସ୍କୁଟ, ପତଞ୍ଜଲି ଦୁଧ ବିସ୍କୁଟ ସେଟା ଦୁଧ। ବାବା ବାବା, ସକାଳ ସମୟରେ ଉଠିବା ପରେ ପାଣି ପିଇବା ବହୁତ ଜରୁରୀ। ସୋ ସେଥିପାଇଁ ପାଣି ଟିକେ ପିଇ ଦଉଛି। ଏଟା ବି ଉଷୁମ ଉଷୁମ ପାଣି। ଶୀତ ସମୟରେ ଉଷୁମ ପାଣି ପିଇବାଟା ବହୁତ ଜରୁରୀ। ସକାଳ ସକାଳ ଟ୍ୟୁବୱେଲ୍ ପାଣି କିନ୍ତୁ ଗୋଟେ ସ୍ମେଲ୍ ହୁଏନି।
ଆମେ ସେଇ ଘରୁ ବୋଲି ସେଟା ଗୋଟେ ଇଏ।
ପୃଥିବୀର କିସ ହେଲା ବା? ପୃଥିବୀର ସବୁଠାରୁ ବଡ଼ କିଚେନ୍ ରୁମ୍ ହେଉଛି ଏଇଟା ଦେଖନ୍ତୁ।
ଆମ ଘରଟା ହେଇନି।
ଏଇଟା ହେଉଛି ଆମ କିଚେନ୍ ରୁମ୍। ଏଇଠି ତରକାରୀ ବସିଛି, ଭଜା। ଇଏ ମୋର ହାଣ୍ଡିଶାଳ, ଏଇଟା ମସଲା ଡଲା, ଏଇଟା ପରିବା ଡଲା, ଏଇଟା ସବୁ ବେଲା ବାସନ ଥୁଆ ହେଇଛି। ଏଥିରେ ଅଛି ପାଣି ରଖାଯାଏ, ଏଥିରେ ମୁଢ଼ି ରଖାଯାଏ। ଏ ଡବାଟା ଖାଲି ଅଛି, ମୁଢ଼ି କିନ୍ତୁ ନାହିଁ। ଏମିତି ସବୁ ଘର କ'ଣ କରିବା ଆଉ। ମାନେ ଏମିତି ଟିକେ ଟିକେ କରିକି ତରକାରୀ ରୋଷେଇ ଟିକେ ଶିଖିଗଲିଣି। ଭଜା ଫଜା ଟିକେ ଭଜା ଆଉ ଡାଲିଟା କିନ୍ତୁ ଭଲ ଟିକେ କରିଦେବି, ଆଉ କିଛି ନ କରେ ଅଣ୍ଡା ବି ଭାଜିଦେବି। କିନ୍ତୁ ମୁଁ ଯେତେବେଳେ ଭାଜେ ସବୁବେଳେ ଭଜାଟା ଲାଗିଯାଏ ତଳେ, ସେଇଟା ଗୋଟେ ମୋର। ଆଉ କିନ୍ତୁ ଏମାନଙ୍କର ଭଜାଟା କେତେ ସୁନ୍ଦର ଦେଖ। ସେ ଭଜାର ଜ୍ଞାନ ବି ଟିକେ ଶିଖିବାକୁ ପଡ଼ିବ ଭଲ ଭାବରେ, କାରଣ ଏଥିରେ ମିଶିଛି ଆଳୁ, କାଙ୍କଡ଼, କଲରା, ଆଉ କିଛି ମିଶିଲ କୁନ୍ଦୁରି, କୁନ୍ଦୁରି, କୁନ୍ଦୁରି। ବାବା କୁନ୍ଦୁରି କୁହ, କୁନ୍ଦୁରି। ତମ ମାମା ବଡ଼ ସୁନ୍ଦରୀ।
ଆମ ଏ ଘରଟା ଦେଖେଇ ଦିଅ, ଘରଟା ଦେଖେଇ ଦିଅ। ସେଇ ଘରକୁ ସେଇ ଘରୁ ସେଟା ହେଇନି, ସେ ଘରଟା ଅଛି।
ନା, ସେ ଘର ଭିଡ଼ିଓଟା ଗୋଟେ ଅଲଗା ବନେଇବା।
ନିଆଁ ଜଳୁଛି।
ଏଇଟା ଖାଲି ଉଷୁମ ଭାପର ହଉଛି ଆଉ ଅଲରେଡ଼ି।
ସବୁଥିରେ ଏଇଟା ଖାଇବାରେ ସବୁଥିରେ ମାନେ ଟୁ ଇଏ ହଉଛି, ତୁଳି ହଉଛି ଗୋଟେ।
ଅଲରେଡ଼ି ଭଜା ହେଇଯାଇଛି, ତେଣୁ ଆଉ ନିଆଁର କୌଣସି
ଖାଇଦେବ।
ମୁଁ ସେଠି କାଠ ଆଣିବି, ତମେ ଚାଲ ସେଠି ଭିଡ଼ିଓ ଟିକେ ବନେଇବ। ମା ପାଇଁ ଖାଇବା ବି ବ୍ୟାନ୍ କରାହେଇଛି। ସେ ଲୁଣ ଖାଇବନି, ତେଲ ବହୁତ କମ୍ ଖାଇବ। ବହୁତ କମ୍ କହିଲେ ପୁରା ଅଳ୍ପ ଟିକେ ଖାଇବ। ତେଣୁ ତାଙ୍କର ଖାଇବ ହେଇଗଲାଣି ସେତିକି।
ତେଣୁ ତାଙ୍କ ପାଇଁ ଖାଲି ସିଝାବାଲା ଦରକାର। ତେଣୁ ସବୁଠାରୁ ଝମେଲା ହେଉଛି ଏତେ ଦିନ ଗୋଟେ ମଣିଷ 3-4 ମାସ ଖାଲି ବିନା ଲୁଣରେ ଖାଇବା। ଯେମିତି ମହାତ୍ମା ଗାନ୍ଧୀ କସ୍ତୁରବାକୁ କହୁଥିଲେ, ଦେହରେ ଯଦି ଜ୍ୱର ଅଛି ଛାଡ଼ିବା ପାଇଁ ହେଲେ ଲୁଣ ଛାଡ଼, ଦେହ ଜ୍ୱର ଛାଡ଼ିଯିବ। ମାନେ ତେଣୁ ଅଲଣା ଖାଇବା ଆଉ ବିନା ତେଲରେ ଖାଇବାଟା ସବୁଦିନ ସମ୍ଭବ ନୁହେଁ। ଆଉ ମାନେ ଏମିତି ଫିଲ୍ ହେଉଛି ଯେମିତି ଆଦିମ ସମୟରେ ଯେମିତି ଲୋକମାନେ ସବୁ ରହୁନଥିଲେ, ସେଇ ଟାଇପ୍ର ଜୀବନ ଏଇଟା ଗୋଟେ। ତାହେଲେ ହିଁ ଆମ ବଡି ଡିଟକ୍ସ ହେବ, ବଡି ପୁରା କ୍ଲିନ୍ ହେବ। ଦେଖ, ମୁଁ କଥା ହଉଛି ନା, ଶୁଭ କେମିତି ମୋତେ ଖେନ୍ତେଇ ଦଉଛି ଦେଖ ଟିକେ। ଆଜ୍ଞା, ମୁଁ କଥା ହଉଛି ବାବା। ସେଇ ଟାଇପ୍ର ମାଆଙ୍କ ମଧ୍ୟ ଚିକିତ୍ସା ଜାରି ରହିଛି। ତ ଆମେମାନେ ତ ଏବେ ଭାଜିକି ଖାଇଦେଲୁ, କିନ୍ତୁ ମା ତା ଖାଇପାରିବନି। 12ଟା ପର୍ଯ୍ୟନ୍ତ କେବଳ ଫଳ ହିଁ ଖାଇବ। 12ଟା ପରେ ସେ ତାଙ୍କୁ ସାଲାଡ଼ ଦିଆହେବ, ସାଲାଡ଼ ଖାଇବ। ସାଲାଡ଼ ଖାଇଲା ପରେ ହିଁ ସେ ଅଳ୍ପ କିଛି ପେଟରେ ସେ ଜାଗା ଯଦି ବଳିଥିବ, ଯାହା ଖାଇବା ରୁଚି ହେଇଥିବ, ସେତିକି ଟିକେ ଖାଇବ ସେ। ଏଇ ଟାଇପ୍ର ତାଙ୍କର ଚିକିତ୍ସା ଜୀବନ, ଡିଆଇପି ଡାଏଟ୍ର ଜୀବନ। ତ ଯାହା ଯେମିତି ଆପଣମାନେ ଦେଖିପାରୁଥିବେ, ବୁଝିପାରୁଥିବେ। ଶୁଭମର ବଡି ବର୍ତ୍ତମାନ ଦେଖନ୍ତୁ, କେତେ ବଡିଗାର୍ଡ ସିଏ। ସବୁ ଲୋକ କହୁଛନ୍ତି ଛୁଆକୁ ଦେଖିକି, ତମ ଛୁଆଟା ଟିକେ ପତଳା ହେଇଗଲା, ପତଳା ହେଇଗଲା ଟିକେ। ମାନେ ଦୁନିଆରେ କି ଖାଲି ମୋଟା ଲୋକ ହିଁ ଖାଲି ଦରକାର, ପତଳା ଲୋକ ଦରକାର ନାହିଁ? ମାନେ ବାପା ମାନେ ମୋଟା ହେଲା ବୋଲି କି ଛୁଆ ବି ମୋଟା ହେବାଟା ଜରୁରୀ? ମାନେ ମୁଁ ମୋଟା ହେଲେ ବୋଲି କି ଛୁଆଟା କି ଆମର ମୋଟା ହେବାଟା ଜରୁରୀ? ସେଟା ସେ ତାର ପତଳା ସ୍ଲିମ୍ ବାଲା, କିନ୍ତୁ ତାକୁ ଦେଖିବେ ଆପଣ, ତା ବଡି ଥରେ ଦେଖିଦେବି, ତା ଅଣ୍ଟାଟା ସରୁ, ତା ଛାତିଟା ଉଷାର ଅଛି ଟିକେ, ମାନେ ତା ବଡି ତୁଳନାରେ। ତା ଅର୍ଥ ହେଉଛି ତା ଦେହରେ ସଫିସିଏଣ୍ଟ ତାକତ ଅଛି, ସଫିସିଏଣ୍ଟ ବଳ ଅଛି। ଲୋକମାନେ ସେଇଟା ବୁଝିପାରୁନାହାନ୍ତି। ଲୋକମାନେ ଖାଲି କହୁଛନ୍ତି ଛୁଆ ପତଳା ହେଲା, ପତଳା ହେଲା। ହଉ, ପତଳା ହେଲେ ହିଁ ତା ବଡି ଷ୍ଟ୍ରଙ୍ଗ ହେବ ନା କ'ଣ ହେବା? ତା ଦେହରେ ବଳ ବହୁତ, ଗୋଟେ ଗଗରା ପାଣି ବି ସେ ପେଲିକି ଗଡ଼େଇ ଦେବ। ଏ କାଶରେ ବାହାରୁଛି ବାନ୍ତିଟା। ଦେଖୁଛ ନା, ଗୋଡ଼ରେ ହାଣି ହେଇଯିବାର କେତେ ଚାନ୍ସ।
ସେ ଥାଉ ସେତିକି।
ଏତେ ମୁଟରେ ତ ଗୋଳିବ ନା।
ଗଳିଯିବ।
ବାସ୍, କାଠ ଦିଫା। ମଜା ଆଇଲାନି? ଏଇଟା ହେଉଛି ଗୋଟେ କାଠ ସମିଲ୍ କରାହେଇଥିଲା ଏଥିରେ, କିନ୍ତୁ ସମିଲ୍ କେସ୍ କାସ୍ ଚାଲିଲା ବୋଲି ବନ୍ଦ କରାଗଲା। ସେଥିପାଇଁ ସେ କାଠକୁ ବର୍ତ୍ତମାନ ଜାଳ କାଠରେ ୟୁଜ୍ କରାହେଉଛି ଆଉ।
ଏଇଟା ଆମର ବାଡ଼ି ନା, କେତେ ନଟା ହେଇଛି, ମାନେ ବାଉଁଶ ପୁରା ଫୁଲ ହେଇଛି, ଜଣା ପଡୁନି। ଘର ବି ଦେଖାଯାଉନି କି ଏଠି ଘର ଅଛି। ଏତେ ନଟା ହେଇଛି ବାଡ଼ି ଭିତରେ।
ଦି ଖଣ୍ଡ।
ସେତିକି ହେଁ, ସେତିକି।
ଆଜିର ସୁନ୍ଦର ବ୍ଲଗକୁ ଏଇଥିରେ ଶେଷ କରୁଛି। ନମସ୍କାର। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ।